ବୁଝିଲ କି ସାହୁ?
କଣ?
ମୁଇଁ ଯୋଉ ଚୁରା ଗାଡ଼ିଆରୁ।
ଜୁରା ଗାଡ଼ିଆର କେ ଜୁରା ଗାଡ଼ିଆ ପରା ହେପଟେ, ତୁଇ ପୁଣି ଜୁରା ଗାଡ଼ିଆରୁ କିଏ ଏପଟେ ବାହାର କଲୁ?
ଆଜ୍ଞା, ଅଳି ଅଳିକିରି ଚୁଡ଼ା ଗାଡ଼ିଆରୁ ଆଜ୍ଞା ଗୋଟିଏ ବୋଲି ତାଙ୍କର ବଡ ଜଇଆ, ବଡ ଜଇଆ, ବଡ ଜଇଆ।
ମୁଇଁ ତ ଜୁରା ଗାଡ଼ିଆ ବାହାଘର।
ମୋ ଘର ଆଜ୍ଞା ଗୋପୀନାଥ, ଗୋପୀନାଥ,
ଆଜି ପୁରେଇବ ଆଉ।
ନୂଆ ନୂଆ ଟ୍ରାନ୍ସଫର, ଟ୍ରାନ୍ସଫର। ହେ ନିକିତି ଧରି ବସିଥିବା ମୋର ଜଜ ମହାଦୟ କୁଇ ଚୁରା ଗାଡ଼ିଆର ଜଇଁ।
ଆଉ କିଏ?
ଗୋପୀନାଥପୁରର ପୁଅ।
ଓହୋ।
ଏଇଟା ଆପଣଙ୍କୁ ଜୁହାର ମୁଣ୍ଡିଆ ଉଳଗା ହଉଛନ୍ତି ଆଉ ମୋ ଭାଇ ମାନେ ବଡ ହଜୁର। ଆଉ ହେ ମୋ ମା ସାନ୍ତାଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାନ୍ତେ। ଏ ଶୁଣ ଶୁଣ ଶୁଣ, ବାପା ମାଙ୍କର ସେବା କରିବ, ଗୁରୁଜନଙ୍କର କଥା ମାନିବ, ଆଉ ପୁଲିସ ଆଗରେ ଟିକେ ସତ କହିବ। ଆଉ ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଯିବ, ହେଲମେଟ ପିନ୍ଧିଥିବ, ମାଲ ପିଇକିରି କେହି ଗାଡି ଚଲେଇବ। ଆଉ ଯଦି ମାଲ ପିଇକି ଚଲ, ପାଇପି କେନ୍ଦିଲେ ଛେଣ୍ଡିପଦା ଥାନାରେ କିମ୍ବା ଜରପଡ଼ା ଥାନାରେ ଗାଡ଼ିଟି ଦବ, 10,000 ଦେଇକି ଦେବ। ତା ପ୍ରତି ଟିକେ ଧ୍ୟାନ ଦବ। ଆଉ ଏ ଗୋମାତାଙ୍କର ସେବା କରିବ। ଦେଖିବ ଆଜିକାଲି କୁକୁର ଧରିକି ବୁଲୁଛନ୍ତି, ବେଡ ଉପରେ ଶୁଅଉଛନ୍ତି। ଗୋମାତାଙ୍କର ପରମ୍ପରାକୁ କିଏ ଦେଖୁଛି? କିଏ ତ କୁଟା ପାଣି ଦେଇକି ହଇରାଣ ହଉଛି, କିନ୍ତୁ ତା ଆଡେ ଟିକେ ଅନୁମତି। ଆଉ ଗୋମାତା ପରା, ତାକୁ ଟିକେ ଧ୍ୟାନ ଦେଇ ଚଳିବ। ଆଉ ଆକୁ ମାନି ଚଳିବା ହେବେ। ଆଉ ଦେଖିବ କେମିତି ପାକିସ୍ତାନ ଆଜି କେମିତି ଉଡେଇଛି, ତାଠୁ ବଳି ତ ଇଣ୍ଡିଆ ଆଉ କେତେ ଠୁକୁଛି। ଆଉ ଯଦି ଇଆଡେ ବମୁ ଫମୁ ପଡେ, ସବୁଆଡେ ଟିକେ ଲାଇଟ୍ ଅଫ୍ କରିଦବ। ଆଉ ଇଣ୍ଡିଆ ବି ଗୋଳା ଫାୟାରିଂ କରିକି ରଖିଛି। ଆଉ ଆକୁ ଟିକେ ମାନି ଚଳିବା ହେବେ। ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହେ ସାହୁ।
ମୁଇଁ ଏକୁଟିଆ କେମିତି କରିବି? ମୁଇଁ କରିବିନି, ମୋ ମାଇପ କରିବ। ଗୋଟେ ନାଇଁ ଯୋଡ଼େ ନାଇଁ, ଶଳା ଯୋଡ଼େ ମାଇକିନା ଆଉ ଏତିକି। ହଉ, ଆଉ ମାଇକିନାକୁ ଡାକିବା ଆଉ। ହଲୋ ସମ ଏ ଧରଣୀ ରାଣୀ ଲୋ ନଗରୀ, ହଲୋ ଆସାମ ଏ ପଦ୍ମିନୀ ରାଣୀ। ଆଜ୍ଞା ଦଣ୍ଡ ଜଗତକୁ। ଓହୋ, ହଉ। ଆଲୋ ଚିଙ୍ଗୁଡ଼ି ମଲେଇ ଜୟନ୍ତ ରାଣୀ, ଜୟନ୍ତ ରାଣୀ ଲୋ। ପାଶେ ଆସିବ ମୋ ସାରାଣୀ ସଜନୀ ଲୋ।
ଏ କିରା ହେଲା ଲୋ ନାନୀ?
ଇଏ ମା, ଦେଖିଲୁ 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 ଦେଖିଲୁ।
ଏ କିରା ଦେଖିବି?
ଇଏ ମା, ଗାଁରେ କେତେ ସାହୁ ସାନ୍ତାଣି ହେଲୋ।
କେତେ ଭେଣ୍ଡିଆ ଲୋ, କେତେ ଭେଣ୍ଡିଆ।
ଦେଖିଲୁ, ମୋ ଆଇ ଶାଶୁ ବହିଟାକୁ ଖାଲି ବିଞ୍ଚି ହେଇ ପଡୁଛନ୍ତି। ବୋପା ମା, ମୋ ସୟାଣି କି ହସ। ଏଇ ଭେଗ ସାହୁ ସାନ୍ତେ।
ଏ ଘେଗ ମାଉସୀ।
ଝିଅ, ମୋ ପେଟ ତ ମାରୁଛି କେମିତି? ଆଲୋ ଝିଅ, ଏ ଯୋଉ ମାଙ୍କର ଭୋଜି ଭାତ ଚାଲିଥିଲା ଲୋ ଝିଅ, ଇଏ ମା
ହ୍ୟାଲୋ, ତୁ ତାହେଲେ ଅଧିକ ଖାଇ ଦେଇଛୁ ଆଉ
ନୁପୁରେ ଚାରି ଛଅ ଚୌପତି କ୍ଷୀରି ପିଇ ଦେଇଥିଲି ଲୋ ଝିଅ।
ହେଇଥି ଯୋଗୁ ପେଟ କାଟୁଛି ଆଉ
ମୋ ଦେହ କେମିତି ନାଗୁଛି ଲୋ ଝିଅ?
ଡାକ୍ତରଖାନା ଯିବା କି ଆଉ?
ମୋ ଦେହ କେମିତି ନାଗୁଛି?
ସତେ ନା?
କେମିତି ଲାଗୁଛି ଜମା କହି,
ହେଉନି।
ଯାହା ଖାଇଲେ ମଉସା ଭଲ ଲାଗୁନି, କେମିତି ଲାଗୁଛି ଜମା କହି ହେଉନି, ଯାହା ଖାଇଲେ ମାଉସୀ ଭଲ ଲାଗୁନି, ପେଟ ଦିଏ କାଟି ରାତି କି ଲାଗେ ବାନ୍ତି। ଓହୋ,
ବାନ୍ତି କଲାଣି।
ପେଟ ଦିଏ କାଟି ରାତି କି ଲାଗେ ବାନ୍ତି। ଆଉ ମାଉସୀ ଗୋ, ରାଣ୍ଡର ଚର୍ମଟାକୁ ମତେ ନଉନି, କେମିତି ଲାଗୁଛି ଜମା କହି ହେଉନି। ମଉସା ଗୋ, 108 ଆମ୍ବୁଲାନ୍ସରେ ଅନୁଗୁଳ ଗଲି ଗୋ ମଉସା। ଡାକ୍ତର କଣ କହିଲେ ଜାଣିଛ?
କଣ କହିଲେ?
ଡାକ୍ତର କହିଲେ ତୋର ଗ୍ୟାଷ୍ଟ୍ରିକ ହେଲା, ଖାଇବୁ ନାହିଁ ଲୋ ଝିଅ ତେଲ ମସଲା, ଡାଇଚିନି ବଟିକା ଦେଲା ଡାକ୍ତର ଟୋକା। ଥୋଇ ଦେଇଛି, ଥୋଇ ଦେଇଛି, ଏଡ଼େ ଏଡ଼େ କହିଲା ଚୁଚୁମି ଦବୁ, ଚୁଚୁମି ଦବୁ, ଚୁଚୁମି ଦବୁ, ଥୋଇ ଦେଇଛି। ପାଣି ସିଝା ତରକାରୀ ଭଲ ଲାଗୁନି। ଆ
ଟିକେ କାଠେଇ ଯା।
କେମିତି ଲାଗୁଛି ଜମା କହି ହେଉନି।
ପରା ସିଏ ଡାକୁଛି ସିଏ।
ଆଲୋ ଝିଅ,
ହଲୋ।
କଥା ବିଲକୁଲ ନାହିଁ।
ମୋ ଜଳୀୟ ଅଂଶ ତ କମି ଯାଉଛି, କଣ କରିବି କହୁନ କିଆ?
ନାଇଁ, ରସ ପିଅ, ରସ ପିଅ।
ଆ ତୁ ଯେବେ ଶ୍ୱଶୁର ପୁଅରେ,
ଆଉ ତୁ ଯେବେ ଶ୍ୱଶୁର ପୁଅ,
ଶାଶୁ ପୁଅ ମତେ ଜବାବ ଦିଅ। ଦିଅର ଭାଇ, ଦିଅର ଭାଇ, ସଭା ମଧ୍ୟରେ ଦେବ ବତାଇ। ଦିଅର ଭାଇ, ଏକ ବାଦ୍ୟ ଯନ୍ତ୍ର ଅଛି ରେ ଭାରୁଆ,
ଏକ ବାଦ୍ୟ ଯନ୍ତ୍ର ଅଛି,
ଏକ ବାଦ୍ୟ ଯନ୍ତ୍ର ଅଛି ମୋ ଭାଉଜ ଗୋ।
ଏକ ବାଦ୍ୟ ଯନ୍ତ୍ର ଅଛି,
ବାମ ପାର୍ଶ୍ୱ ଛେଳି ଚମଡ଼ା ଅଛି, ଡାହାଣ ପାଖେ, ଡାହାଣ ପାଖେ ଗାଈ ଚମଡ଼ା ଅଛି ସରାଗେ, ଡାହାଣ ପାଖେ। ବାଦ୍ୟ ଯନ୍ତ୍ରର ନାମ କହିବ ଗୋ ବସନ୍ତ ଭାଇ ମିଶିକିରି।
ବାଦ୍ୟ ଯନ୍ତ୍ରର ନାମ କହିବ।
କେଉଁଠାରେ ବାଜେ ବତାଇ ଦେବ। ବିନୟ ଗିର, ବିନୟ ଗିର, ଦେବ ସଭାରେ ଦେବ ଉତ୍ତର।
ପ୍ରଶଂସା ନେବା ଲାଗି ଆଉ। ହଉ ହଉ, ଚଳେଇଦବା ଆଉ। ହଉ ହଉ, ଟିକେ ଠୁକୁଲୁ ଟିକେ।